ପଶ୍ଚିମବଙ୍ଗର ଟିଏମସି ପରେ ଏବେ ପଞ୍ଜାବ ଆପ୍ କଂଗ୍ରେସର ହାତ ଛାଡ଼ିଛି। ସେଠାରେ ଥିବା 13ଟି ଲୋକସଭା ଆସନରେ ଆପ୍ ଏକାକୀ ନିର୍ବାଚନ ଲଢ଼ିବ ବୋଲି ସ୍ପଷ୍ଟ କରିଛି। ଆପ୍ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ପଞ୍ଜାବରେ ଦଳୀୟ ପ୍ରାର୍ଥୀ ଦେବା ନେଇ ଘୋଷଣା କରିଛନ୍ତି। 13ଟି ଲୋକସଭା ଆସନ ପାଇଁ ଆମ୍ ଆଦମୀ ପାର୍ଟି 40 ଜଣ ପ୍ରାର୍ଥୀ ଚୟନ କରିଛି। ସର୍ଭେରେ ଯାହାର ପାଲା ଭାରି ପଡ଼ିବ, ତାକୁ ଟିକେଟ ଦିଆଯିବ ବୋଲି କୁହାଯାଇଛି। ତେବେ ଦିଲ୍ଲୀରେ ଆପ୍ କଂଗ୍ରେସକୁ ସମର୍ଥନ ଦେବ ବୋଲି ମଧ୍ୟ ସ୍ପଷ୍ଟ କରିଛି। ପୂର୍ବରୁ ମମତା ବାନାର୍ଜୀ କଂଗ୍ରେସର ହାତ ଛାଡ଼ିଥିଲେ। ସେ ନିଜେ ଏକାକୀ ଲଢ଼ି ବିଜୟୀ ହୋଇପାରିବେ ବୋଲି କହିଛନ୍ତି। ତାଙ୍କୁ କାହାର ସମର୍ଥନ ଦରକାର ନାହିଁ। ଯଦି କେବେ ଦରକାର ହେବ, ସେ ଚିନ୍ତା କରିବେ ବୋଲି କହିଛନ୍ତି। ମମତାଙ୍କ ମତରେ ସେ ସମର୍ଥନ ନେଇ ବିଜୟୀ ହେଲେ ସବୁବେଳେ ସମର୍ଥନ ଖୋଜିବେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ କଂଗ୍ରେସର ସମର୍ଥନ ଆବଶ୍ୟକ ନାହିଁ ବୋଲି ସେ କହିଛନ୍ତି। ମମତାଙ୍କ ବୟାନ ପରେ ରାଜନୀତି ସରଗରମ ହୋଇଛି। କଂଗ୍ରେସରେ କିଏ ମିଶିବ, କିଏ ଛାଡ଼ିବ, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ତେବେ ମମତାଙ୍କ ପରେ ଆଜି ପୁଣି ପଞ୍ଜାବ ଝଟକା ଦେବାରୁ କଂଗ୍ରେସ ପାଇଁ ଚିନ୍ତା ବଢୁଛି। ଆଗାମୀ 2024 ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଏହି ଝଟକା ଲାଗିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଭୋଟ ଆଗରୁ ଏମିତି ହୋଇଥାଏ। କିଏ କେତେବେଳେ କାହାକୁ ସମର୍ଥନ କରିବ କହିହେବ ନାହିଁ। ତେଣୁ ଆଗାମୀ ଦିନରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ପଶ୍ଚିମବଙ୍ଗ ଓ ପଞ୍ଜାବରୁ ସମର୍ଥନ ନ ମିଳିଲେ ମଧ୍ୟ କଂଗ୍ରେସକୁ ବିଶେଷ ଫରକ ପଡ଼ିବ ନାହିଁ ବୋଲି କଂଗ୍ରେସ ନେତାମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।